ବଲାଙ୍ଗୀର ସହରାଞ୍ଚଳ ତଥା ଉପକଣ୍ଠରେ ଜମି ମାଫିଆ ଓ ଅସାଧୁ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସହରାଞ୍ଚଳ ପରେ ପୁଇନ୍ତଲା ତହସିଲ ସ୍ଥିତ ଗଇଁତଲା ମୌଜାରେ ଜନୈକ ଜମି ମାଲିକଙ୍କ ଅଜ୍ଞାତରେ ଚଞ୍ଚକତା କରି ଅନ୍ୟ ଜଣଙ୍କ ନାମରେ ଜମି ପଟ୍ଟା କରାଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ପୁଇନ୍ତଲା ତହସିଲ ସାଉନ୍ତପୁର ପଞ୍ଚାୟତ କହ୍ନେଇମୁଣ୍ଡା ଗାଁର ଦେବାନ୍ତକ ପ୍ରଧାନ ଗଇଁତଲା ମୌଜାରେ ଥିବା ଏକ ଜମି ଦେବାନ୍ତକଙ୍କର ଅଜା ରୁଦ୍ରଧର ସାହୁଙ୍କର ନାମରେ ରହିଥିଲା। ରୁଦ୍ରଧରଙ୍କର ତିନି ଝିଅ କାଞ୍ଚନ ପ୍ରଧାନ, ମୁକ୍ତା ବିଶ୍ୱାଳ, ଅନୁ ସାହୁ ଓ ଦୁଇ ପୁଅ ଅବନୀକାନ୍ତ ସାହୁ ଓ ଅନ୍ତର୍ଯାମୀ ସାହୁ। ଝିଅ ଅନୁ ସାହୁଙ୍କ ମୃତ୍ୟୁ ପରେ ବାପା ରୁଦ୍ରଧରଙ୍କର ସମ୍ପତ୍ତି ଉପରେ ସ୍ୱର୍ଗତ ଅନୁଙ୍କ ସ୍ୱାମୀ ପ୍ରଫୁଲ୍ଲ ପ୍ରଧାନଙ୍କର ପୁଅ ଦେବାନ୍ତ ପ୍ରଧାନ ଓ ଝିଅ କମଳିନୀ ଗଡ଼ତ୍ୟାଙ୍କର ଆଇନଗତ ଅଧିକାର ହେବା କଥା। ବଲାଙ୍ଗୀର ସହର ଟିକରାପଡ଼ାରେ ଥିବା ରଞ୍ଜନ ଅଗ୍ରୱାଲ ନାମକ ବ୍ୟକ୍ତି ସମ୍ପୃକ୍ତ ଜମିରେ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବାରୁ ଦେବାନ୍ତ ଏହାର ପ୍ରତିବାଦ କରିଥିଲେ। ସମ୍ପୃକ୍ତ ଜମି ବଲାଙ୍ଗୀର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରେଜିଷ୍ଟ୍ରି କରାଯାଇଥିବା ଶ୍ରୀ ଅଗ୍ରୱାଲ ପ୍ରକାଶ କରିଥିଲେ। ଜମି ପଞ୍ଜୀକରଣ ସମୟରେ ସମ୍ପୃକ୍ତ ଜମିରୁ ଦେବାନ୍ତକ ଓ ପରିବାର ସଦସ୍ୟଙ୍କର ମାଲିକାନା ସତ୍ତ୍ୱ ଚଞ୍ଚକତା କରି କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଶ୍ରୀ ଅଗ୍ରୱାଲ ଦେବାନ୍ତ ଓ କମଳିନୀଙ୍କ ବିନା ଅନୁମତି ଓ ବିନା ଜ୍ଞାତସାରରେ ବେଆଇନ ଉପାୟରେ ରେଜିଷ୍ଟ୍ରି କରାଇ ନେଇଥିବା ବେଦାନ୍ତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଖତିଆନଗୁଡ଼ିକୁ ଖାରଜ କରିବାକୁ ସେ ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ବେଆଇନ ଜମିପଟ୍ଟାକୁ ବାତିଲ କରିବା ପାଇଁ ଦାବି କରିବା ପରେ ଶ୍ରୀ ଅଗ୍ରୱାଲ କିଛି ସମର୍ଥକଙ୍କ ସହିତ ଗାଁକୁ ଆସି ଦେବାନ୍ତ ଓ ତାଙ୍କ ପରିବାରବର୍ଗଙ୍କୁ ଭୟଭୀତ କରିଥିବା ଅଭିଯୋଗ ହୋଇଛି। 5ଟି ଷ୍ଟାମ୍ପ ପେପର ଏବଂ 4ଟି ସାଧା କାଗଜରେ ମଧ୍ୟ ତାଙ୍କ ଦସ୍ତଖତ ନେଇଥିବା ଦେବାନ୍ତ ଅଭିଯୋଗ କରିଛନ୍ତି। ଏନେଇ ପୁଇଁତଲା ଥାନାରେ ଅଭିଯୋଗ ପରେ ପୋଲିସ କୋର୍ଟରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ବଲାଙ୍ଗୀର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଜମି ପଞ୍ଜୀକରଣ ନାମରେ ଚଞ୍ଚକତା କରାଯାଉଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ସେଥିପାଇଁ ସବ୍ ରେଜିଷ୍ଟ୍ରାର ଓ କିରାଣୀ ଦୁର୍ନୀତିରେ ସାମିଲ ରହିଥିବା ଅଭିଯୋଗ ହେଉଛି।
ଜାଗା ଏଟା ମାରବାଡ଼ି ଘିନିଛି ମୋର୍ ଅଜାରଟା।
ତମେ କେନ୍ତା କରି ଭାଗ ପାଇବ?
ଆମେ ପାଞ୍ଚ ଭାଗର ଭାଗ ପାଇମୁ ଆମେ।
ତ ତମକୁ କିଏ କିଏ ଯାଇଥିଲେ ଆନି ଥାନାରେ କମ୍ପ୍ରମାଇଜ?
ମୋତେ ସେ କାର୍ରେ ଯାଇଥିଲେ ମାରବାଡ଼ି ଆରୁ ମାମୁଁ ମାନେ ହେବେ ଯାଇଥିଲେ। ଆରୁ ମୋତେ ବସ ଥାନାରେ କେସ୍ ହେଇଥିଲା, ମୁଇଁ କେସ୍ କରିଥିଲି, ଚାଲ କମ୍ପ୍ରମାଇଜ୍ କରିଦେବା ବୋଇଲେ ଆର୍ ଜବରଦସ୍ତି ଗାଡ଼ିରେ ବସେଇ ଆଣିଲେ, କମ୍ପ୍ରମାଇଜ୍ ବସେଇ ଆଣିଲେ ଆରୁ ପାଇଲା କମ୍ପ୍ରମାଇଜ୍ ହେଇଯାଇଥିଲା ଆଉ ପଇସା ସବୁ ଦେଇଦେମୁ, କମ୍ପ୍ରମାଇଜ୍ କରିଦିଅ ବାବୁ ବୋଇଲେ। କମ୍ପ୍ରମାଇଜ୍ ନି କଲେ ତମକୁ ବି ଅଡ଼ୁଆ ହେଇପାରେ ବୋଇଲେ, ତମକୁ ମୁଇଁ ଚାହିଁବି ବେଲେ ଜେଲ୍ ପାରମି ବୋଇଲେ।
ମୋ ନାଁ ପ୍ରଫୁଲ୍ଲ ପ୍ରଧାନ, ଗାଁଟା କହ୍ନେଇମୁଣ୍ଡା।
ଇ ଜାଗା ଯେନ୍ଟା କାଣା ହେଇଛେ?
ଇ ଜାଗାଟା ଏଇଟା ହଉଛି ମୋର୍ ଶାଶୁଘର ଆଉ ମୋର୍ ଶ୍ୱଶୁରର ସମ୍ପତ୍ତି ଏଇଟା। ମୋର୍ ଶ୍ୱଶୁରର 5ଟା ପୁଅ ଝିଅ, 2ଟା ଭାଇ, 3ଟା ଝିଅ। 3 ନମ୍ବର ଝିଅକୁ ମୁଁ ମ୍ୟାରେଜ୍ କରିଥିଲି, ସେ 2000 ମସିହାରେ ଖରାପ ହେଇଗଲେ। ତାର ପୁଅ ଝିଅ 2ଟା ଅଛନ୍, ଯେନ୍ଟାକି ଦେବାନ୍ତକ ପ୍ରଧାନ, କମଳିନୀ ଗଡ଼ତିଆ। କମଳିନୀ ଗଡ଼ତିଆ ମ୍ୟାରେଜ୍ ଦେଇଛେଁ ତାହାକେ କୁସମେଲରେ, ଆର୍ ଦେବାନ୍ତକର ବିହା ଏପର୍ଯ୍ୟନ୍ତ ନି ହେବା। ସେଥିର୍ଲାଗି ତାମାନେ ଇଏ ପ୍ଲଟ୍ଟା ତାମାନେ ମୋର୍ ଶ୍ୱଶୁରର ସମ୍ପତ୍ତି, ମୋର୍ ପୁଅ ଝିଅର ହକ୍ ଅଛେ। ମୋର୍ ପୁଅ ଝିଅ କିଛି ନି କହିକରି ଅଗ୍ରୱାଲ ଏଇଟା ଅନ୍ତର୍ଯାମୀ।
ଅନ୍ତର୍ଯାମୀ ସାହୁଠାରୁ ଜମି କିଣିଲି। ତା ନାଁରେ ପାର୍ଚା ଥିଲା, ମୋତେ ପାର୍ଚା ଦେଖାଲା, ତାର ପାର୍ଚା ଭେରିଫିକେସନ୍ କଲି। ଆଉ ତାଙ୍କର ଭାଇମାନଙ୍କର ଭିତରେ ପାର୍ଟିସନ୍ ହେଇଥିଲା, ସେ ପାର୍ଟିସନ୍ ସୁଟ୍ ଦେଖାଲା, ପାର୍ଚା ଦେଖାଲା, ମୁଇଁ ଭେରିଫାଏ କଲି, ମୁଇଁ ଜମି କିଣିଲି। ଅନ୍ତର୍ଯାମୀ ସାହୁନୁ କିଣିଛେ ମୁଇଁ। ଦେବାନ୍ତକ ପ୍ରଧାନ ସେମାନଙ୍କର ସେଇ ଜମି ଭିତରେ ତାଙ୍କର ଭାଗ ବଣ୍ଟାରେ କାଣା ସମସ୍ୟା ଅଛି, କାଣା ଅଛି, ମୁଇଁ ନାଇଁ ଜାଣି। ମୁଇଁ କିଣିଲି ଅନ୍ତର୍ଯାମୀ ସାହୁରୁ। ଅନ୍ତର୍ଯାମୀ ସାହୁ ନାଁରେ ପାର୍ଚା ଥିଲା, ଆରୱାର ଥିଲା, ତ ମୁଇଁ ସେ ଜାଗାଟା ଅନ୍ତର୍ଯାମୀ ସାହୁନୁ କିଣିଛେଁ। ନାଇଁ, ସେହି ସେମାନଙ୍କର କହିବାର ହିସାବରେ ସେ ତାଙ୍କର ଭାଗ ବଣ୍ଟା ପାର୍ଟିସନରେ କ'ଣ ପ୍ରୋବ୍ଲେମ୍ ହେଲା ବୋଲିକିରି ଏମାନେ କହିଲେ। ତ ସେମାନେ ଯାଇକି ଥାନାରେ ଏମାନେ FIR କାଇଁ ଥିଲେ ଦେଲେ। ମୁଇଁ ତ ଥାନାରେ ଯେନ୍ଟା ତାଙ୍କର ସେନ ଭାଇ ଫେର୍ ସେ ଅନ୍ତର୍ଯାମୀ ସାହୁ ଆଉ ତାଙ୍କର ଭଞ୍ଜା ଦେବାନ୍ତକ ପ୍ରଧାନଟା ତାଙ୍କର ଭଞ୍ଜା ଅନ୍ତର୍ଯାମୀ ସାହୁ, ମୁଇଁ ଜାନୁ ଜମି ଘିଣିଛେଁ। ସେମାନେ ତାଙ୍କର କଥାବାର୍ତ୍ତା ହେଇକି ଥାନାରେ ଫାଇନାଲ୍ ହେଲା ଯେ ଆମେ ପଟିଗଲୁ ବୋଲିକିରି। ସେଥିରେ ମୋର କହିବାର କିଛି ନାହିଁ। ଆମେ ମାନେ ଏସବୁ ଜିନିଷ ନାଇଁ ସେ, ମୁଇଁ ଗୁଣ୍ଡା ନାଇଁ ସେ, ବଦମାସ ନାଇଁ ସେ, କିଛି ନାଇଁ ସେ। ହେଟା ମାନେ ସବୁ ବେକାର କଥା। ଆଜି ଯଦି କହୁଛେ ବୋଲେ ଅଭିଯୋଗ କରବାର୍ ଲାଗି ସବୁ ଫୋରମ୍ ଅଛେ, ଥାନା ଅଛେ, ପୋଲିସ ଅଛେ, କଚେରୀ ଅଛେ। ସେମାନେ ତ ତାଙ୍କର ପାର୍ଟିସନକୁ ଚ୍ୟାଲେଞ୍ଜ କରି କୋର୍ଟରେ କେସ୍ କରିଛନ୍। ଆଉ ମୁଇଁ ଡକୁମେଣ୍ଟ ସେ ସବୁ ଦେଇଛି, ସେଟା ଯାହା କୋର୍ଟରେ ଫେସଲା ହେବା। ଯଦି ଧରିବକ ତାଙ୍କର ଭାଇମାନଙ୍କର ଭିତରେ ପାର୍ଟିସନରେ କୌଣସି ଗଣ୍ଡଗୋଳ ଅଛି ବୋଇଲେ ମୋତେ ଅନ୍ତର୍ଯାମୀ ସାହୁ ଜାଗା ବିକିଛି, ସେ ଯାହା କୋର୍ଟରେ ଡିସାଇଡ଼୍ ହେବ, ତାଙ୍କର କାର କେତେ ଭାଗ ଅଛି, କ'ଣ ଅଛି, ମୁଇଁ ତ ଏତେ ଭିତରକୁ ଯିବାର କ'ଣ ଦରକାର ଅଛି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।